ବୟସ ବଢ଼ିଲେ ଶରୀରର ହାଡ଼ଗୁଡ଼ିକ ଦୁର୍ବଳ ହୋଇପଡ଼ନ୍ତି। ଫଳରେ ବିଭିନ୍ନ ଗଣ୍ଠିଜନିତ ସମସ୍ୟା ଦେଖାଯାଏ। ଆଣ୍ଠୁଗଣ୍ଠି ବାତ ରୋଗ କାହିଁକି ହୁଏ? ଆଣ୍ଠୁଗଣ୍ଠି ବାତ ହେବାର କାରଣ କ'ଣ? ଅଷ୍ଟିଓ ଆର୍ଥ୍ରାଇଟିସ୍ର ଲକ୍ଷଣ କ'ଣ? କେଉଁ କ୍ଷେତ୍ରରେ ସର୍ଜରୀର ଆବଶ୍ୟକତା ପଡ଼ିଥାଏ? ଆଣ୍ଠୁରେ ଯନ୍ତ୍ରଣା ହେଲେ କ'ଣ କରିବେ, କ'ଣ ନାହିଁ? ବିନା ସର୍ଜରୀରେ ଗଣ୍ଠିବାତ ଯନ୍ତ୍ରଣାରୁ ମୁକ୍ତି ପାଇବେ କିପରି? ଗଣ୍ଠିବାତ ସମସ୍ୟାର ସହଜ ଚିକିତ୍ସା କ'ଣ? ପରାମର୍ଶ ଦେବେ ବିଶିଷ୍ଟ ରୁମାଟୋଲୋଜିଷ୍ଟ ପ୍ରଫେସର ଡାକ୍ତର ଜ୍ୟୋତି ରଞ୍ଜନ ପରିଡା। ଦେଖନ୍ତୁ ପ୍ରେସ୍‌କ୍ରିପ୍ସନ୍, ଗଣ୍ଠିବାତ ଯୋଗୁଁ କଷ୍ଟ ପାଉଛନ୍ତି କି? 26 ଜୁଲାଇ ରବିବାର ଅପରାହ୍ନ 3ଟା 25ରେ।